ପ୍ରାୟତଃ ଡିଷ୍ଟ୍ରିକ୍ଟ ଆଜି ସମସ୍ତେ ବିଡ଼ିଓଙ୍କୁ, ବିପିଏସ୍ସିଙ୍କୁ, ବିଏଲ୍ସିଙ୍କୁ, ବିପିଏମ୍କୁ ସମସ୍ତଙ୍କୁ ଲେଟର୍ ଦେଇଛନ୍ ଯେ କଲମ ଛାଡ଼ ଆନ୍ଦୋଳନ କରାହେବା। ତ ଏଇଟା କେତେ ଦୂର ଠିକ୍? ତ ଆପଣମାନଙ୍କୁ ଆଜି ଆମର ଚ୍ୟାନେଲର ମାଧ୍ୟମରେ ଆପଣମାନଙ୍କୁ ମୁଇଁ welcome କରୁଛେଁ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁର ବ୍ଲଗ୍ସରେ ମିଲକି ସମସ୍ତଙ୍କୁ ସ୍ୱାଗତ ଜଣାଉ। ସିଆର୍ପିସିଏମ୍ ସଂଘର ଷ୍ଟେଟ୍ ପ୍ରେସିଡେଣ୍ଟ ଲକି ହୋତା। ତ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ଆଜି କିଛି କହେମି, ଯେହେତୁ ଆପଣମାନେ ସମସ୍ତେ ଜାନିଛନ୍ ଯେ ଆମର୍ ସିଆର୍ପିସିଏମ୍ ମାନଙ୍କର କାମ କେତେ ଆଉ ସେମାନଙ୍କର ଦରମା କେତେ। ସିଆର୍ପିସିଏମ୍ ମାନଙ୍କର ଅଲଗା ସଂଘ କରବାର ତାର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ହେଉଛି, ସମସ୍ତେ ଜାନିଛନ୍, ଯେହେତୁ କାମ ଅଧିକା ହଉଛେ, ତାଙ୍କର ସାଲେରୀ ସମସ୍ତଙ୍କର କମ୍ ହଉଛି। ଆଉ ଯେତେ ବି କାମ କରାହଉଛି, ସେ କାମର ଉଚିତ ପ୍ରାପ୍ୟ ସେମାନେ ପାଇନି ପାରବା। କେନ୍ ଜାଗାରେ ତାଙ୍କର ରେଡ଼ିଓ ଟଙ୍କା ବାକି ରହିଛି, କେନ୍ ଜାଗାରେ ତାଙ୍କର ମୋବାଇଲ ଟଙ୍କା, କେନ୍ ଜାଗାରେ ତାଙ୍କର ଡ୍ରେସ୍ କୋଡ଼୍, ଏନ୍ତା କରି ସମସ୍ତଙ୍କର କିଛି ଦରମା ବି ପେଣ୍ଡିଂ ରହିଯାଇଛି। ତ ଏଇ ବାବଦରେ ସବୁ ଡିଷ୍ଟ୍ରିକ୍ଟ, ସବୁ ବ୍ଲକରେ ସମାନ ନି ହେବାର। ତ ତାର କାରଣ ହଉଛି ଯେ ଆମର ସଂଘ ଯଦି ଏକଜୁଟ ହେଇକରି ସବୁ ସିଆର୍ପି ଭଉଣୀମାନେ ଏକଜୁଟ ହେଇଯିବେ, ତାହେଲେ ଆମେ ସରକାର ପାଖେ ଆମର କିଛି ଦାବି ଆମେ ଉପସ୍ଥାପନା କରିପାରମା। ସେଟା ହଉଛି ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଆଉ ଗୋଟେ ରହିଲା ଆମର ଯେନ୍ ଏବେ ରିସେଣ୍ଟଲି ଆଜିର କଥା ହଉଛି, ତ ଆଜି ଯେନ୍ଟାକି ସମସ୍ତେ ଯାଇଥିଲେ ଆମର ବ୍ଲକର ବିଡ଼ିଓ, ବିପିଏମ୍, ବିଏଲ୍ସି ସମସ୍ତଙ୍କୁ ଯେନ୍ ଲେଟରଟା ଦେଇଥିଲେ, ସେ ଲେଟର ବି ଆପଣଙ୍କୁ ଦେବାର୍ ଲାଗି ମୁଇଁ ଆଜି ଆମର ଚ୍ୟାନେଲ୍ ମାଧ୍ୟମରେ ଚାହୁଁଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏବେ କଲମ ଛାଡ଼ ଆନ୍ଦୋଳନ ଯେନ୍ କରାଯାଇଛେ, ସେଟା କେତେ ଦୂର ଠିକ୍? ଆମେ ଯଦି କଲମ ଛାଡ଼ ଆନ୍ଦୋଳନ କରୁଛୁଁ, ତ ସେ ଜାଗାରେ ଆମର ଯଦି ସିଆର୍ପି ଭଉଣୀମାନଙ୍କୁ କିଛି ଅସୁବିଧା ହୁଏ, ଆମେ ସରକାର ବିରୁଦ୍ଧରେ କାଁ କରିଯିମା? ଯେତେବେଳେ ଆମର ଭଉଣୀମାନେ ତାଙ୍କର ସ୍ୟାଲେରୀଟା 10 ମାସ ଧରି, 12 ମାସ ଧରିକରି ସେମାନେ ଯେତେବେଳେ ଦରମାଟା ନି ପାଉଥାଇ, ତ ସେତେବେଳେ କାଣା ହଉଥିଲା? ସେମାନଙ୍କୁ ମନା କରିଦେଉଥିଲା, ସରକାର ବିରୁଦ୍ଧରେ ତମେ ନିଜ ଏଇସବୁ କଥା କହିକରି ଆମର ସିଆର୍ପି ମାନଙ୍କୁ ସମସ୍ତେ ଅଟକଉଥିଲେ। ଯେତେ ପୂର୍ବ ସରକାର ଯେତେବେଳେ ଥିଲେ, ସେତେବେଳେ ସବୁ ସିଆର୍ପି ଭଉଣୀମାନଙ୍କୁ କୁହାଯାଇଥିଲା, ତମେ ରାଜରାସ୍ତାରେ ବସବ କିମ୍ବା ଆନ୍ଦୋଳନ କରବ, ତମର ଦରମାଟା ପାଇଯିବ। ତ ଆମେ ଯେତେବେଳେ ମ୍ୟାଡ଼ାମକୁ ଯାଇକରି ଦେଖା କରିଥିଲୁ, ମ୍ୟାଡ଼ାମ ଆମକେ ବହୁତ ବଢ଼ିଆ କଥା ବି ହେଇଥିଲେ, ଆମକୁ ଠିକ୍ ବି ଲାଗିଥିଲା ତାଙ୍କର କଥା, ବହୁତ ବଢ଼ିଆ କଥାବାର୍ତ୍ତା ହେଇଥିଲେ। ସେତେବେଳେ ମ୍ୟାଡ଼ାମ ଆମକେ ଯାହାନ୍ କଥା ବି କହିଥିଲେ, ସେ କଥା ସବୁ ଠିକ୍ ହେଲା ବି। ଆଉ ମ୍ୟାଡ଼ାମ ଆମକେ ଯାହା ବି ଆମେ ଯାହା ବି ଦରମା ବାବଦରେ ବି କହିଥିଲୁ, ଉପସ୍ଥାପନା କରିଥିଲୁ ସବୁ। ଆଉ ମ୍ୟାଡ଼ାମ ଆମକୁ କହିଥିଲେ ଯେ ତମର ଦରମାଟା ତମେ ଖୁବ୍ ଶୀଘ୍ର ପାଇବ। ଆଉ ଯାହା ବି ଯେତେ ବି ଆମ ଦରମା ଉପରେ ବି ଆମେ ମ୍ୟାଡ଼ାମକୁ କିଛି ବଢ଼ାବା ଲାଗି ବି କହିଥିଲୁ ମ୍ୟାଡ଼ାମ। ତ ସେଥିଲାଗି ଭଉଣୀମାନେ, ଆମେ ସରକାରଙ୍କୁ କିଛି ସମୟ ଦେବାର ଅଛି। ଯେହେତୁ ଆପଣମାନେ ଜାଣିଛନ୍, ନୂଆ ସରକାର ଯେତେବେଳେ ଆସିଛନ୍, ସବୁ ଜିନିଷକେ ଜାଣବାର୍ ଲାଗି ତାଙ୍କୁ ଟିକେ ସମୟ ଦରକାର। ତ ଆମେ ଜାଣବାର୍ ଲାଗି ବି ଯଦି ତାଙ୍କୁ ସମୟ ବି ନି ଦେମା ଆଉ ସାଙ୍ଗେ ସାଙ୍ଗେ ଯଦି ଆନ୍ଦୋଳନ କରି ବାହାରମା, ଏଇଟା ଯେନ୍ କଲମ ଛାଡ଼ ଆନ୍ଦୋଳନ ହଉଛି, କେତେ ଦୂର ଠିକ୍? ଆମର ଆଶା ଅଛି ମିଶନ ଶକ୍ତି ଓ ବିଭାଗୀୟ ମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଉପରେ, ସେ ଆମର କଥା ସିଓର ଶୁଣିବେ। ଆଉ କଥା ଦେଇଥିଲେ ମ୍ୟାଡ଼ାମ, ଆମର ସମସ୍ତଙ୍କୁ ଯେନ୍ ବି କଥା ଦେଇଥିଲେ, ସେ କଥାଟା ନିଶ୍ଚୟ ରଖିବେ। ଆଉ ଭଉଣୀମାନେ, ଆପଣମାନେ ନିଜେ ସମସ୍ତେ ଜାଣିଛନ୍, ଆମର ସମସ୍ତଙ୍କର ଆକ୍ସନ୍ ପ୍ଲାନ୍ ବି ପଳେଇ ଆସିଲାନ। ଆକ୍ସନ୍ ପ୍ଲାନ୍ର ରିପୋର୍ଟ ଆସି ସାରିଲା ପରେ ଆମର କେନ୍ ଉପରେ କେତେ ଟଙ୍କା ଆସିଛେ, ସେଟା ଡିଟେଲ୍ସ ନି ଜାଣିଲା ତକ୍ ଆପଣମାନଙ୍କ ଦରମାଟା ଆପଣମାନେ କେନ୍ତା କରି ପାଇପାରିବେ? ତ କଲମ ଛାଡ଼ ଆନ୍ଦୋଳନରେ ଆମେ ସିଆର୍ପି ଭଉଣୀମାନେ କିଏ ବି ସାମିଲ ନି ହେଇକରି ଆମ ନିଜର କାମଟା ଆମେ ନିଜେ କରୁଛୁଁ। ଆଉ ଆମେ ସରକାରଙ୍କୁ ଏତ୍କି ଅନୁରୋଧ କରୁଛୁଁ, ଆମର ଭଉଣୀମାନଙ୍କର ଯେତେ ବି ପେଣ୍ଡିଂ ରହିଛି ଟଙ୍କାଟା, ସେ ଶୀଘ୍ର ଦେବେ, ସେଟା ବି ଆମକେ କଥା ଦେଇଛନ୍। ଆପଣମାନେ ସମସ୍ତେ ନିଜ ନିଜର କାମରେ ରହିଯାଉନ୍ ଆଉ ଯେନ୍ତା କାମ କରୁଛନ୍ ସେନ୍ତା ହିଁ କରୁନ୍। କିଏ ବି କଲମ ଛାଡ଼ ଆନ୍ଦୋଳନରେ ଯୋଗ ନେଇ ଦେଇକରି ଆପଣମାନଙ୍କର ସିଆର୍ପି ସଂଘର ଷ୍ଟେଟ୍ ପ୍ରେସିଡେଣ୍ଟର କଥା ରଖିବେ ବୋଲିକରି ମୁଇଁ ଆଶା କରୁଛେଁ। ଆମର୍ ସିଆର୍ପିସିଏମ୍ ସଂଘର ଷ୍ଟେଟ୍ ସେକ୍ରେଟାରୀ ଦିଦି ବି ସେ କିଛି କହିବାକେ ଚାହୁଁଛନ୍, ଫାର୍ଷ୍ଟ ତାଙ୍କର କଥା ବି ଟିକେ ଶୁଣିନୁ।
ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ସିଆର୍ପି ସଂଘର ସେକ୍ରେଟାରୀ ତଥା ଶ୍ରୀମତୀ ତୁଳସୀ ହନ୍ତାଳଙ୍କ ତରଫରୁ ନମସ୍କାର ଜଣାଏ। ମ୍ୟାଡ଼ାମ, ନମସ୍କାର। ବହୁତ ଦିନ ପରେ ମୁଁ ବାଧ୍ୟତା ହେଲି ମ୍ୟାଡ଼ାମ, ଆପଣଙ୍କ ପାଖରୁ ଗୋଟେ ଭଏସ୍ ମେସେଜ୍ ଏବଂ ଆମମାନଙ୍କର ଭିଡ଼ିଓ ଛାଡ଼ିବା ନିମନ୍ତେ। କିଛି ଦିନ ତଳେ ଆମର ଓଡ଼ିଶା ସିଆର୍ପି ସଂଘ ତରଫରୁ ଆମମାନଙ୍କର ପ୍ରେସିଡେଣ୍ଟ ଶ୍ରୀମତୀ ଲକି ହୋତା, ସେକ୍ରେଟାରୀ ଶ୍ରୀମତୀ ତୁଳସୀ ହନ୍ତାଳ, ଆମେ 30 ଗୋଟି ଜିଲ୍ଲାର ଲିଡର ଭଉଣୀମାନଙ୍କ ସହିତ ଆପଣଙ୍କୁ ଦେଖା କରିଥିଲୁ ଏବଂ ଆପଣଙ୍କ ପାଖରେ ଆମର ଦାବିପତ୍ର ଗୁଡ଼ିକ ପହଞ୍ଚେଇଥିଲୁ। ଆପଣ ମଧ୍ୟ ଆମକୁ କହିଥିଲେ, ମୋତେ କିଛି ଦିନ ସମୟ ଦିଆଯାଉ, ସେ ସମୟ ଭିତରେ ମୁଁ ଆପଣମାନଙ୍କ ପାଇଁ କିଛି କରିବି। ଆଉ ସେଇ ଭରସା ଅଛି, ସେଇ ବିଶ୍ୱାସ ଅଛି, ଆଉ ଆପଣ ଆମ ପାଇଁ କିଛି କରିବେ। କିନ୍ତୁ କିଛି ଦିନ ହେଲା କିଛି ଏମ୍ବିକେ ଭଉଣୀମାନେ ଆପଣଙ୍କ ବିରୋଧରେ କହିକି ଅନେକ ପ୍ରକାର ସିଆର୍ପି ମାନଙ୍କୁ ଟର୍ଚର କରୁଛନ୍ତି ଆଉ କହୁଛନ୍ତି, ତମେ କଲମ ଛାଡ଼, ଆନ୍ଦୋଳନ କରିବାକୁ ଯିବା, ଆମେ ରାଜରାସ୍ତାରେ ବସିବା। ଆଉ ଯେଉଁ ଭଉଣୀ ସିଆର୍ପି ଭଉଣୀମାନେ ଆପଣଙ୍କ କଥାରେ ଭରସା କରିଛନ୍ତି ଯେ ନା, ଆମକୁ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ସମୟ ମାଗିଛନ୍ତି, ଆମେ ସେଇ ସମୟକୁ ଅପେକ୍ଷା କରିବା। ଆଉ କିଛି ଭଉଣୀମାନେ ଯେଉଁମାନେ ଏମ୍ବିକେ ଭଉଣୀମାନଙ୍କୁ କିଛି କହିପାରୁନାହାନ୍ତି, ସେମାନଙ୍କୁ ଅନେକ ଏମ୍ବିକେ ଭଉଣୀମାନେ ଅନେକ ପ୍ରକାର କଥା କହିକି, ଅନେକ ପ୍ରକାର ଟର୍ଚର୍ କରିକି, ସେମାନଙ୍କୁ ବ୍ଲାଙ୍କ ପେପରରେ ସିଗ୍ନେଚର୍ କରିକିନା ସେମାନେ ଆନ୍ଦୋଳନ କରିବା ନିମନ୍ତେ ଆଗକୁ ବଢ଼ୁଛନ୍ତି। ତ ମ୍ୟାଡ଼ାମ୍, ମୋର ଆପଣଙ୍କ ପାଖରେ ଗୋଟିଏ ଅନୁରୋଧ ଯେ ଆପଣ ଆମର ଏହି ଆନ୍ଦୋଳନରେ ଯେପରି ସିଆର୍ପି ଭଉଣୀମାନେ ଉପସ୍ଥିତ ନ ହେବେ, ସେଥି ନିମନ୍ତେ ଆପଣ କୌଣସି ନିଷ୍ପତ୍ତି ନିଅନ୍ତୁ। କାରଣ ଆମର ଅନେକ ସିଆର୍ପି ଭଉଣୀ କହୁଛନ୍ତି, ଦିଦି, ଆମେ ଜାଣିନୁ, ଆମକୁ କେବଳ ବ୍ଲକରେ ମିଟିଂ ଅଛି ବୋଲି କହିକି ଆମର ସିଗ୍ନେଚର୍ ସେମାନେ କରିକି ନେଇଯାଇଛନ୍ତି ଆଉ ଆମକୁ ଅନେକ ପ୍ରକାର ଟର୍ଚର୍ କରୁଛନ୍ତି। ତୁମେ ଯଦି ଆନ୍ଦୋଳନରେ ଯିବନି, ତୁମ ଦରମା ବନ୍ଦ କରାଯିବ, ତୁମକୁ ଚାକିରିରୁ ବାହାର କରାଯିବ। ମ୍ୟାଡ଼ାମ୍, ଏଇ କଥାଟିକୁ ଆପଣ ଧ୍ୟାନରେ ରଖନ୍ତୁ ଏବଂ ଆମକୁ କେଉଁ ଭଳିଆ ଟର୍ଚର୍ କରାଯାଉଛି ଆପଣ ଟିକେ ଭାବିକି ଦେଖନ୍ତୁ। ଆଉ ମୋର ଅନୁରୋଧ ମ୍ୟାଡ଼ାମ୍, ଆମର ଏଇ ଭିଡ଼ିଓ ଟିକେ ଆପଣଙ୍କୁ ଦେଖିଲା ପରେ ଆପଣ ନିଶ୍ଚିତ ଭାବରେ ସିଆର୍ପି ମାନଙ୍କ ପାଇଁ କିଛି ନା କିଛି କରିବେ। ମ୍ୟାଡ଼ାମ୍, ନମସ୍କାର।
ଆମର ସିଆର୍ପି ଭଉଣୀମାନେ 30ଟା ଡିଷ୍ଟ୍ରିକ୍ଟର ସମସ୍ତେ କାମରେ ଯୋଗ ଦେବେ ଆଉ ନିଜର କାମ ଆମେ ଯେନ୍ତା କରୁଥିଲୁ ସେନ୍ତା ହିଁ କର୍ମୁ। ଆଉ କିଏ ବି କାମରେ ଏବସେଣ୍ଟ ନି ହଉନ୍ କି କଲମ ଛାଡ଼ ଆନ୍ଦୋଳନରେ ଆମେ ସାମିଲ ନି ହଉଁ। ଲାଷ୍ଟରେ ମୁଁ ଏତ୍କି କହେମି, ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଆପଣ ଆମର କଥା ରଖିକରି, ଆପଣ ଗୁରୁତ୍ୱ ଦେଇକରି ଆମର ସିଆର୍ପି ମାନଙ୍କର ଯାହା ବି ଅଛି ଅସୁବିଧାକେ ଆପଣ ପୂରଣ କରିବେ। ନମସ୍କାର।